ଆଚ୍ଛା ନମସ୍କାର। ଆଜି ଗୋଟେ ଫାଣ୍ଟାଷ୍ଟିକ ବଢିଆ ଭିଡ଼ିଓଟା ନେଇକି ଆସିଛି ବହୁତ ଦିନ ପରେ। ପ୍ଲିଜ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଭିଡ଼ିଓଟି ଦେଖିକି କହିବେ ମଉସା ଜଣକ ଠିକ କଲେ ନା ଭୁଲ କଲେ। ସର୍ବପ୍ରଥମେ କ'ଣ ହେଇଛି ନା, ବ୍ୟାଙ୍କକୁ ଯାଇଥିଲେ ମଉସା ପଇସା ଆଣିବାକୁ। ପଇସା ଯେତେବେଳେ ବ୍ୟାଙ୍କ ବାଲା ନଦେଲେ, କ'ଣ କହିଲେ ନା, ତମେ ଯାହା ନାଁର ପଇସା ଅଛି ତା ଶବକୁ ଆଣ, ତାପରେ ଯାଇ ଆମେ ପଇସା ଦେବା। ସେ ଲୋକଟି ମରିଯାଇଥିଲା 2-3 ମାସ ତଳେ। ବାକି ସେ ମଉସା ଜଣକ କ'ଣ କଲେ ନା, ସେମାନେ ତ ମୂର୍ଖ ଲୋକ, ତାଙ୍କର ବି ଏତେ ବୁଦ୍ଧି ସୁଦ୍ଧି ନାହିଁ, ଆଗକାଳିକା ଲୋକ ନା, ସେମାନେ କିଛି ବୁଝେଇକି କହିଲେ ସିନା ବୁଝିବେ, ଆଉ ନହେଲେ କେମିତି ଜାଣିବେ? ତ ସିଏ କ'ଣ କଲେ ନା, ଗଲେ ସିଧା ଯାଇକି ଶବଟି ତାଡ଼ିଦେଲେ। ତାଙ୍କର ହାଡ଼ କଙ୍କାଳ ଯାହା ଥିଲା ଗୋଟେ ବସ୍ତାରେ ପାର୍ସଲ କରିକି ସିଧା ବ୍ୟାଙ୍କ ନେଇକି ପଳେଇ ଆସିଲେ। ତ ବ୍ୟାଙ୍କରେ ଦେଖିକି ପୁରା ଡରରେ ଛାନିଆ। ଆଉ ତ ସେଇ ବାବଦର ଆମ ଭାଇ ଜଣକ କ'ଣ କହୁଛନ୍ତି ଟିକେ ପ୍ଲିଜ ନିହାତି ଶୁଣନ୍ତୁ।
ଯେ ଲୋକମାନଙ୍କୁ ବୁଝିବା ପର୍ଯ୍ୟନ୍ତ ବୁଝାନ୍ତୁ ଆଉ ଲୋକମାନେ ମଧ୍ୟ ବୁଝନ୍ତୁ ସବୁ ଜିନିଷ। ଆଉ ସମାଜ ବି ଏଇ ଜିନିଷଟାକୁ ନଜର ରଖିବା, ସାହି ପଡ଼ିଶା ବି ଏଇ ଜିନିଷକୁ ନଜର ରଖିବା ଦରକାର ଥିଲା ଯେ ଇଏ କାହିଁକି ଏଟାକୁ ଖୋଳୁଛି, ଏଟା ବି ଦେଖିବା ଦରକାର ଥିଲା, ତାକୁ ଅଟକେଇବା ଦରକାର ଥିଲା। ଗୋଟେ ଖରାପ ମେସେଜ ଗଲା ସାରା ସମାଜରେ।
ହଁ, ଠିକ କଥା କହିଲେ, ଖରାପ ମେସେଜ ଗଲା ସାରା ଓଡ଼ିଶାର। ପ୍ରକୃତରେ ଏଠି ବ୍ୟାଙ୍କ ବାଲା ତାଙ୍କୁ ବୁଝେଇକି କହିବାର ଥିଲା। ସିଏ ବି ମଉସା କୋଉଠି ବୁଝିବେ? ସିଏ ଯଦି ଜାଣିଥାନ୍ତେ, ସିଏ ତାଙ୍କୁ କ'ଣ ଖରାପ ଲାଗିବନି? ଗୋଟେ ଶବକୁ ତାଡ଼ିବା, କଙ୍କାଳ ମାନେ ଇଏ କରିବା, 2 ମାସ ତଳେ ଗୋଟେ ମୃତଦେହକୁ ନବା, ତାଙ୍କୁ କ'ଣ ଖରାପ ଲାଗିବନି? ତାଙ୍କୁ ବି ଖରାପ ଲାଗିଥିବ। ବାକି ସିଏ ସେଇଠୁ ବ୍ୟାଙ୍କରୁ ଯେତେବେଳେ ଏଇ ଜିନିଷଟା ଶୁଣିଲେ କି ଶବକୁ ନେଇକି ଆସିଲେ ପଇସା ମିଳିବ, ସିଏ ବି କ'ଣ କରିବେ? ସେମାନେ ହେଲେ ପୁରୁଣା କାଳିକା ଲୋକ, ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି ସୁଦ୍ଧି ନାହିଁ ନା।
ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ଆଉ ବ୍ୟାଙ୍କ ବାଲା କହିଲେ ତାକୁ ଆଣ, ତାପରେ ଆମେ ପଇସା ଦେବୁ।
ଦେଖିଲେ ଭାଇମାନେ, ଏ ଭାଇ ଜଣକ ବି କ'ଣ କହିଲେ? ସବୁ ଆଣ, ତାପରେ ଯାଇ ପଇସା ନେବ। ତାହେଲେ ମଉସା ଏଇଠି କୋଉଠି ବୁଝିବେ? ତ ଆଗକୁ ଆଉ ଭାଇ ଜଣ କ'ଣ କହୁଛନ୍ତି ଟିକେ ପ୍ଲିଜ ଧ୍ୟାନ ଦେଇ ଟିକେ ଶୁଣନ୍ତୁ ଆଉ।
କିନ୍ତୁ ସେ ତ ଡେଥ୍ କରିଯାଇଛି 2 ମାସ ହେଲାଣି ନା, ସେମାନେ ଜାଣିନାହାନ୍ତି। ସେଟା ତାକୁ ବୁଝେଇକି କହିବା କଥା। ସେ ଆଦିବାସୀ ଲୋକ, ସେ ଜାଣିପାରୁନି, ତାକୁ ବୁଝେଇକି କହିବା ଥିଲା ବ୍ୟାଙ୍କ ବାଲା।
ଏଠି ଦେଖ, ସମସ୍ତେ ଦୋଷ ଦଉଛନ୍ତି ମଉସାକୁ। ମଉସା ହେଲେ ଆଦିବାସୀ ଲୋକ, ତାଙ୍କ ମୁଣ୍ଡରେ ଏତେ ବା ବୁଦ୍ଧି ନାହିଁ। ତ ବ୍ୟାଙ୍କ ବାଲା ଯଦି ବି କହିଲୁ, ତୁ ଭଲସେ ବୁଝିକି କହିବାର ଥିଲା କି କେତେ ଦିନ ହେଲାଣି ମରିଥିଲେ କି କ'ଣ କରିଥିଲେ ନା, ମାନେ ଗୋଟେ ପଚାରିକି କହିବାର ଥିଲା ନା। ସେମାନେ ଡାଇରେକ୍ଟ କ'ଣ କହିଲେ? ଶବକୁ ଆଣ, ଆମେ ପଇସା ଦବା। ତ ମଉସା କ'ଣ କଲେ? କୋଦାଳ ଧରିକି ବାହାରିଗଲେ, ସିଧା ଶବକୁ ତାଡ଼ିଲେ, ତାଡ଼ିକି ନେଇକି ପଳେଇ ଆସିଲେ। ତ ଆଗକୁ ଆଉ କ'ଣ ହଉଛି ଟିକେ ଦେଖିବା ଭିଡ଼ିଓଟି ଆଉ।
ଆଉ ସିଏ ତାର ମୂର୍ଖ ଲୋକ, ସେ ଯାହା ବୁଝିଲା ସେଇଆ କଲା। 2 ମାସ ସେ ତାକୁ ସେ ତା ବାଡ଼ିଆଡ଼େ ଯୋଉ ପୋତା ହେଇଥିଲା, ତାକୁ ତା ଭଉଣୀକୁ ସେ ଧରିକି ଯାଇକି ବ୍ୟାଙ୍କରେ ପହଞ୍ଚିଲା ଆଉ।
ଏଠି ମୁଁ ଗୋଟେ କଥା କହିବି, ବ୍ୟାଙ୍କ ବାଲା ଶବ ମାଗିଥିଲେ, ମଉସା ଶବ ନେଇକି ଗଲେ, ତାଙ୍କର କିଛି ଭୁଲ ନାହିଁ। ଶବ ମୁଁ କହୁଛି ଶବ ନ ହଉ, କଙ୍କାଳ ହାଡ଼ ନେଇକି ଗଲେ। ତ ବ୍ୟାଙ୍କ ବାଲା ଯଦି ବୁଝେଇକି କହିଥାନ୍ତେ ସେଇଭଳିଆ, ମଉସା କ'ଣ ପାଇଁ କଙ୍କାଳ ହାଡ଼ ନେଇକି ଯାଇଥାନ୍ତେ? କିନ୍ତୁ ଏଠି କ'ଣ କରୁଛ? ସମସ୍ତେ କହୁଛ ମଉସା ଗୋଟେ ଓଡ଼ିଶା ପାଇଁ ଗୋଟେ ବଦନାମ ଦେଲେ, ଇଏ କଲେ, ହେନ୍ ଟେନ୍ ଏଠା ସେଟା ଦୁନିଆ କଥା କହୁଛ। ମଉସାର ଏଠି କିଛି ଭୁଲ ନାହିଁ। ଯଦି ବି ଟିକେ ଭୁଲ ଅଛି ତାଙ୍କର, କ'ଣ ନା ସେଇଟା ତାଙ୍କ ମାନେ ଆଦିବାସୀ ଯେହେତୁ ସେମାନେ ଟିକେ ତାଙ୍କର ବୁଝାମଣା ଟିକେ କମ୍, ସେଇଟା ହିଁ ଟିକେ ଭୁଲ ରହୁଛି, ନହେଲେ ମଉସାଙ୍କର କିଛି ଭୁଲ ନାହିଁ। ଏଠି ପ୍ରକୃତରେ ଭୁଲ ରହୁଛି ବ୍ୟାଙ୍କ ବାଲାଙ୍କର। ତ ଆଉ ଏଠି ମାଉସୀ ଜଣ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କଣ ହେଇଥିବ ଆଜ୍ଞା, ସେ ବ୍ୟାଙ୍କକୁ ଯାଇଥିଲା, ତାକୁ ପଇସା ଦେବୁ ନାହିଁ କହିଲେ ବେଳକୁ କହିଲେ ତା ଭଉଣୀର ଶବ ଆଣିବୁ ହେଲେ ପଇସା ଦେବୁ, ନହେଲେ ନାହିଁ ବୋଲି ସେ ତ ଯାହା କହୁଛି, ଆମେ ତ ଆଜ୍ଞା ଜାଣିନାହିଁ। ଯେତେବେଳେ ପୋଲିସ ଗାଡି ଆସିଲା, ତାପରେ ଆମେ ଘଟଣା ପରେ ଆମେ ଜାଣିଲୁ।
ବ୍ୟାଙ୍କରେ କଣ ମାଗିଥିଲେ ଆକ୍ଚୁଆଲି?
ସାର୍ଟିଫିକେଟ ମାଗିଥିଲେ କି କଣ ମାଗିଥିଲେ, ସେ ମୂର୍ଖ ଲୋକ, ତା ମନକୁ ଯାହା ବୁଝିଛି ସେ ତାହା ସେ ଭାବିଲା ମୋ ଭଉଣୀକୁ ମୁଁ ଯଦି ନେଇକି ଯିବି ହେଲେ ଦେବେ ବୋଲି ଭାବିଲା, ଆଉ ସେ ଆସିକି ସେ ଶବକୁ ତାଡ଼ିକି ନେଇଛି ଆଉ।
କେତେ ମାସ?
ଆଚ୍ଛା ମାଉସୀ, ସିଏ ତ ଯାହା ବୁଝିଲେ ତାଙ୍କ ମାଇଣ୍ଡରେ, ସେମାନେ ତାଙ୍କର ଯାହା ବୁଝିଲେ। ଆଚ୍ଛା, ଆପଣମାନେ ଗାଁ ସାହି ପଡ଼ିଶା ଯେଉଁମାନେ, ସିଏ ତ ଖୋଳିଲା ବେଳେ ନିହାତି ଦେଖିଥିବ କି ପଚାରିଥିବ କି କ'ଣ ପାଇଁ ତାଡ଼ୁଛୁ, କ'ଣ ପାଇଁ। ତ ଗାଁ ସାହି ପଡ଼ିଶା କୋଉଠି ଶୋଇ ପଡ଼ିଥିଲେ ତମେ ସବୁ? ତମେ ତ କହିବା ଦରକାର ଥିଲା କି ତାଡ଼ନା ତାକୁ, କ'ଣ ହେଇଛି କ'ଣ ନାହିଁ ଆଗେ ବୁଝିକି ଆସିବା, ତାପରେ ତାଡ଼ିବା। କିନ୍ତୁ ଆପଣମାନେ କ'ଣ କଲେ? ସେ ମଉସା ତାଡ଼ନ୍ତି, ତାଡ଼ିକି ତାଙ୍କର ଯାହା କରିବେ କରନ୍ତି, ସିଏ ଓଡ଼ିଶାର କଥା ଶୁଣନ୍ତି, ଗାଳି ଶୁଣନ୍ତି, ଏଇଭଳିଆ ସବୁ ଚାହିଁଲେ ନା କ'ଣ କହୁଛ? ହଉ, ମଉସା କ'ଣ କହୁଛନ୍ତି ଟିକେ ଶୁଣିବା ଆଉ।
ବ୍ୟାଙ୍କ ବାଲା କହିଲା ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ, ଘରେ ନେଇକି ଗଲେ।
ଡେଥ୍ ସାର୍ଟିଫିକେଟ ମାଗିଲ, ତା ଡେଡ୍ ବଡି ମାଗିଲ?
ଡେଥ୍ ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ।
ସେଇଥିପାଇଁ ତମେ ନେଇଗଲ?
ନେଇଗଲେ।
ସେ ଯୋଉ ମଲା ବୋଲି କୋଉଠି ଜଣେଇଥିଲ? ଏଇଟା ତହସିଲରେ ଜଣେଇଲେ, ବ୍ଲକରେ ଜଣେଇଲେ ସାର୍ଟିଫିକେଟ ଟା ମିଳେ। ସେଇଟା ମାଗୁଥିଲେ ବ୍ୟାଙ୍କ ବାଲା।
ସେଇଟା କହୁଥିଲେ।
ଆଉ ତୁମେ ବୁଝିପାରିଲନି?
ସେ ତ କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ତାପରେ ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ଆଚ୍ଛା ମଉସା, ଯେତେବେଳେ ସେମାନେ କହିଲେ ତାକୁ ଆଣ ଆମେ ଦେଖିବା, ତ ଆପଣ ସେଠି ତ କହିପାରିଥାନ୍ତେ କି ସେ 2-3 ମାସ ହେଲାଣି ଡେଥ୍ ବା ମରିଗଲେଣି, ଆଉ ତାକୁ ମୁଁ କେମିତି ନେଇକି ଆସିବି, ତାର ହାଡ଼ ମାଡ଼ ଯଦି କହିବେ ମୁଁ ନେଇ ଆସିବି, ଏଇଟା ତ ଆପଣ କହିପାରିଥାନ୍ତେ। ହଉ, ଯଦି ବି ସିଏ ନ କହିଲେ, ମୁଁ କହୁଛି ଗୋଟେ ଜିନିଷ, ସେ ଆଦିବାସୀ ଲୋକ ଯଦି ତାଙ୍କ ବୁଦ୍ଧିରୁ ଖୋଲିକି ସେ କହିପାରିଲେ ନାହିଁ, ତ ବ୍ୟାଙ୍କ ବାଲା ବି ନିହାତି ପଚାରିବା ଦରକାର ଯେ ସେଇଠି ତମର କେତେ ଦିନ ହେଲାଣି ସେ ମରିଲେ ବା କ'ଣ ହେଇଛି, ମାନେ କ'ଣ ହେଲାଣି କ'ଣ ନାହିଁ, ପଚାରି ପାରିଥାନ୍ତେ ସବୁ ଡିଟେଲ୍ସ। କିନ୍ତୁ ସେ ବ୍ୟାଙ୍କ ବାଲା ବି ପଚାରିଲେ ନାହିଁ। ସେମାନେ ଗୋଟେ ଗୋଟେ ସରବ ବସିଗଲେ ତ ଛୁଡ଼ି ଦେଇକି ଶଳା ଚେୟାର, ଆଉ ସେଗୁଡ଼ା କିଏ ଦେଖୁଛି, କିଏ ବୁଝୁଛି? ଏ ଆଦିବାସୀ ଲୋକ ଯାହା କହିନେ ସେ ବୁଝିବ, ଯାହା ପଳା, ସେ ପାଉ କି ପଇସା ନ ପାଉ, ଏଇଆ ବୁଝିକି ତାକୁ ଇଏ କରିଦେଲେ। ଆଉ ପ୍ଲିଜ୍ ଆପଣମାନେ ବି କମେଣ୍ଟ କରି କୁହନ୍ତୁ ଭୁଲଟି ଏଠି କାହାର ରହୁଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।